କନ୍ଧମାଳ ଜିଲ୍ଲା ରାଇକିଆଠାରେ ନିଖୋଜ ହୋଇଥିବା ବ୍ୟକ୍ତିକୁ ତୁରନ୍ତ ଖୋଜିବା ସକାଶେ ଆଜି ନିଖୋଜ ବ୍ୟକ୍ତିଙ୍କ ପରିବାର ଓ ରାଇକିଆ ମହିଳା ସଂଘ ଦୀର୍ଘ 5 ଘଣ୍ଟା ଧରି ବାଲିଗୁଡ଼ା ଓ ବ୍ରହ୍ମପୁର ରାସ୍ତା ଅବରୋଧ କରିଥିଲେ। ଆଜକୁ 15 ଦିନ ହେବ ଶୁଭେନ୍ଦୁ ମଲ୍ଲିକ ନାମକ ବ୍ୟକ୍ତିଙ୍କର କୌଣସି ସନ୍ଧାନ ମିଳୁନଥିବା ବେଳେ ତାଙ୍କ ପରିବାର ସଦସ୍ୟ ଥାନାରେ ଅଭିଯୋଗ କରିଥିଲେ। ଦୀର୍ଘ ଦିନ ପର୍ଯ୍ୟନ୍ତ ପୋଲିସ କୌଣସି ସୁରାଗ ପାଉନଥିବା ବେଳେ ଏସ୍ଡିପିଓ ଶୁଭେନ୍ଦୁ ତାମିଲନାଡୁରେ ଅଛି ବୋଲି କହିଛନ୍ତି। କିନ୍ତୁ ପରିବାର ଲୋକ ଏକଥାକୁ ବିଶ୍ୱାସ କରିବାକୁ ରାଜି ନୁହନ୍ତି। ଶୁଭେନ୍ଦୁ ଯଦି ତାମିଲନାଡୁରେ ଅଛି, ତେବେ ଆମକୁ ଭିଡିଓ କଲ୍ କରି ଆମ ପୁଅ ସହ କଥା କରାଇ ଦିଅନ୍ତୁ ବୋଲି ଅଡ଼ି ବସିଲେ। ପୋଲିସ ଓ ଧାରଣାରେ ସାମିଲ ଥିବା ଲୋକ ଉଭୟ ଉଭୟଙ୍କ ମଧ୍ୟରେ ଜିଦିରେ ଅଟଳ ରହିବା ଫଳରେ ସ୍ଥାନୀୟ ପୋଲିସ ଶେଷରେ ନିରାଶ ହୋଇ ଲାଠିଚାର୍ଜ କରାଯିବ ବୋଲି କହିବା ଦ୍ୱାରା ଶେଷରେ ଧାରଣାକାରୀ ଛତ୍ରଭଙ୍ଗ ଦେଇଥିବା ଅଭିଯୋଗ କରିଛନ୍ତି। ଏଭଳି ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ନିନ୍ଦା କରାଯାଇଛି। ମୋ ସରକାର ପକ୍ଷରୁ ଏହାର ବିଧିବଦ୍ଧ ତଦନ୍ତ କରି ନ୍ୟାୟ ପ୍ରଦାନ କରିବା ଲାଗି ପରିବାର ଲୋକେ ଅନୁରୋଧ କରିଛନ୍ତି। କନ୍ଧମାଳ ଜିଲ୍ଲା ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।